ନବୀନଙ୍କୁ ଜବାବ ଦେଲେ ଜୟ। ନବୀନଙ୍କ ବେଇମାନ କଥାର ଦେଲେ ମୁହଁତୋଡ଼ ଜବାବ। ନୂଆପଡ଼ା ଗସ୍ତ କରି ନବୀନ ଦେଇଥିବା ବୟାନର ଜୟ କରିଦେଲେ ଖୁଲାସା। ଗତକାଲି ନୂଆପଡ଼ା ଗସ୍ତ କରିଥିଲେ ନବୀନ, ଆଉ ନୂଆପଡ଼ାରୁ ବିଜେପିକୁ କରିଥିଲେ ସିଧା ଟାର୍ଗେଟ, ଯାହାପରେ ବିଜେପିରେ କୁହୁଳୁଛି ଅସନ୍ତୋଷର ନିଆଁ। ନବୀନଙ୍କ ତେରଛା ବାଣ ପରେ ବିଜେପିର ନେତା ମନ୍ତ୍ରୀ ଏବେ ପୁରା ଫାୟାର। ନୂଆପଡ଼ାରେ ନବୀନ ପ୍ରଚାର କରିବା ସହ ବିଜେଡି ସହ ବେଇମାନ କଥା ଉଠିବା ପରେ ଏହାକୁ ନେଇ ତେଜୁଛି ନୂଆପଡ଼ା ରାଜନୀତି। ବିଜେଡି ମୁଖିଆଙ୍କ ଏଭଳି ବୟାନ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହାର ଜବାବ ଦେଇଛନ୍ତି। ସିଧା ସିଧା ନବୀନଙ୍କୁ ଜୟ କହିଛନ୍ତି, ଆଗରୁ କେବେ ବି ନୂଆପଡ଼ାରେ ପାଦ ପଡୁନଥିଲା, ଏମିତିକି ବାପାଙ୍କୁ ଦେଖିବାକୁ ବି ଆଗରୁ ଆସିନଥିଲେ। ହେଲେ ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ମନେ ପଡ଼ିଲା ବୋଲି ନବୀନଙ୍କୁ କଟାକ୍ଷ କରି କହିଛନ୍ତି ଜୟ ଢୋଲକିଆ। ଏହା ସହ ଭୋଟର ସବୁ ଜାଣନ୍ତି ଆଉ ସେମାନେ ହିଁ ଏହାର ବିଚାର କରିବେ ବୋଲି କହିଛନ୍ତି ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଭୋଟ ଯେତେ ଯେତେ ପାଖଉଛି, ନେତାଙ୍କ ବୟାନବାଜି ବି ସେତେ ଅଧିକ ହେବାରେ ଲାଗିଛି। ତେଣୁ ଦେଖିବାକୁ ବାକି ରହିଲା ନୂଆପଡ଼ାରେ କିଏ ମାରୁଛି ବାଜି ଆଉ ଏ ବାଇ ଇଲେକ୍ସନରେ ଜିତାପଟ ହାସଲ କରୁଛି। Bureau report, ATV Odisha live.